ପାଳିଥାନ୍ତେ ରଜ, ବେଶ୍ ଖୁସି ଥିଲେ ପରିବାର। ଘରେ ପ୍ରସ୍ତୁତ ହେଉଥିଲା ଚିକେନ୍। ବଜାରରୁ ଚିକେନ୍ ଆଣି ମା ବନାଉଥିଲେ ଚିକେନ୍ କଷା। ହେଲେ କିଏ ଜାଣିଥିଲା ଏମିତି ହେବ? ଚିକେନ୍ ରୋଷେଇ କରୁ କରୁ ଜଳିଗଲା ଘର। ରୋଷେଇ କରୁଥିବା ସମୟରେ ହଠାତ୍ ଘରେ ନିଆଁ ଲାଗିଗଲା। ଆଉ ସମସ୍ତେ ନିଆଁକୁ ଦେଖି ଯିଏ ଯୁଆଡ଼େ ଦୌଡ଼ିଲେ। କେବେ ଭାବିନଥିଲେ ତାଙ୍କ ସହ ଆଜି ଏମିତି ଘଟିବ ବୋଲି। ହଁ ଆଜ୍ଞା, ଏ ଦେଖୁନାହାନ୍ତି, ପୁରା ପାଉଁଶ ହୋଇଯାଇଛି ଘର। ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ପରଙ୍ଗ ଗ୍ରାମର ମାରଘୁଆ ସାହିରେ। ତେବେ ସନ୍ଧ୍ୟା ସମୟରେ ବେଡ଼ି ମାହାର ନିଜ ଚାଳ ଘରେ ରୋଷେଇ କରୁଥିବା ବେଳେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଦୁଇ ବଖରା ଚାଳ ଛପର ଘର ପୋଡ଼ି ଯାଇଥିଲା। ତେବେ ଏହା ଦେଖି ସ୍ଥାନୀୟ ଲୋକମାନେ ଅନୁଗୁଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସେତେବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।